ଆରମ୍ଭ ହୋଇଯାଇଛି 16ତମ ତୋଷାଳୀ ମେଳା। 2 ବର୍ଷ ପରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି 16ତମ ତୋଷାଳୀ ଜାତୀୟ ମେଳା। ହସ୍ତତନ୍ତ ଓ ହସ୍ତଶିଳ୍ପର ବିକ୍ରି ବଟା, ବିଭିନ୍ନ ଏସ୍ଏଚ୍ଜିମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଓ ଖାଦ୍ୟ ସାମଗ୍ରୀକୁ ପ୍ରଦର୍ଶନ କରାଯାଉଛି। ବିଶେଷ କରି ବାଉଁଶ କଳାକୃତି, ସବାଇ ଘାସର କଳାକୃତିକୁ ଲୋକେ କିଣିବା ସହ ବୁଲି ଦେଖୁଛନ୍ତି। ଷ୍ଟଲଗୁଡ଼ିକରେ ଦର୍ଶକ ବୁଲି ତୋଷାଳୀ ମେଳାର ମଜା ନେଉଥିବା ବେଳେ ଖାଦ୍ୟ ଷ୍ଟଲରେ ଅଧିକ ଭିଡ଼ ଜମୁଛି। ସେହିପରି ବିଭିନ୍ନ ରାଜ୍ୟରୁ ଆସିଥିବା ବୁଣାକାର ଏବଂ କାରିଗରଙ୍କ ହସ୍ତ କାରିଗରୀର ବେଶ୍ ଚାହିଦା ରହିଛି। ସନ୍ଧ୍ୟାରେ ପାରମ୍ପରିକ ଲୋକ ସଙ୍ଗୀତ ଓ ଲୋକନୃତ୍ୟର ଆସର ଜମୁଛି। ବିଶେଷ ଚାହିଦାରେ ରହିଛି ଟେରାକୋଟା ଓ ମାଟି ସାମଗ୍ରୀ। ଖରାଦିନ ଯୋଗୁଁ ମାଟି ସାମଗ୍ରୀ ଅଧିକ ବିକ୍ରି ହେଉଛି। ମାଟିର ପାଣି ବୋତଲ, ପ୍ରେସର କୁକର, ମାଟି ହାଣ୍ଡି ଆଦି ବିକ୍ରି କରାଯାଉଛି। ମେଳା ପରିସରରେ ଅଧିକ ପରିମାଣରେ ମାଟିର ପାଣି ବୋତଲ, ଫିଲ୍ଟର ବିକ୍ରି ହେଉଛି। ଦେଖିବା ପାଇଁ ଯେଉଁଭଳି ସୁନ୍ଦର ହୋଇଛି, ଦେହ ପାଇଁ ସ୍ୱାସ୍ଥ୍ୟକର ହୋଇଥିବାରୁ ବେଶ୍ ଚାହିଦା ରହିଛି। ଘରକରଣା ସାମଗ୍ରୀ, ହାଣ୍ଡି, ତାୱା, ବିରିୟାନୀ ହାଣ୍ଡି, କଡ଼େଇ ସବୁ ମାଟିରେ ବହୁତ ସୁନ୍ଦର ଭାବେ ଗଢ଼ାଯାଇଛି। କାରିଗରମାନେ ବିଭିନ୍ନ ଟେରାକୋଟା ସାମଗ୍ରୀ, ଘର ସଜାଇବା ଜିନିଷ, ମାଟି ତିଆରି ରଙ୍ଗୀନ ଶୋ ପିସ୍, ଟେରାକୋଟା ଲାଇଟ୍ ଆଦି ସାମଗ୍ରୀ ଅତ୍ୟନ୍ତ ଆକର୍ଷଣୀୟ ଭାବେ ପ୍ରସ୍ତୁତ କରାଯାଇଛି। ପାରମ୍ପରିକ ଜିନିଷ ପ୍ରତି ଲୋକଙ୍କ ଆଦର ବଢ଼ୁଥିବା ବେଳେ ତାତି ବଢ଼ୁଥିବାରୁ ଏହା ପ୍ରତି ବେଶୀ ଚାହିଦା ରହିଛି। ମାଟି ହାଣ୍ଡି ଫିଲ୍ଟର ସହ ଷ୍ଟାଣ୍ଡର ଦାମ 300 ଟଙ୍କା ରହିଥିବା ବେଳେ ମାଟିର ପାଣି ବୋତଲ 100 ଟଙ୍କା ରହିଛି। ଘରକରଣା ଜିନିଷ କିଣିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ନୂଆ କରି ପ୍ରେସର କୁକର ଆସିଥିବାରୁ ଲୋକେ ଏସବୁକୁ ମଧ୍ୟ କିଣୁଛନ୍ତି। ପୂର୍ବ ମେଳାମାନଙ୍କରେ ମାଟିର ସାମଗ୍ରୀ ଯେତିକି ବିକ୍ରିବଟା ହୁଏ, ସେ ତୁଳନାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକ ପରିମାଣରେ ମାଟି ସାମଗ୍ରୀ ବିକ୍ରି ହେଉଛି। ଧୀରେ ଧୀରେ ଲୋକ ପାରମ୍ପରିକ କାରିଗରୀ ପ୍ରତି ମନ ବଳାଉଛନ୍ତି। ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.